ଏ ଆଶ୍ରମର ଫାଉଣ୍ଡର ମୁଁ ଆନନ୍ଦ ମହାରଣା। ବାସ୍ ଏତିକି କହିବି, ମା ବାପାଙ୍କର ସେବା କ'ଣ ଆପଣ ଆସନ୍ତୁ, ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ, ଜାଣିବେ ଆଶ୍ରମ କାହିଁକି ଆବଶ୍ୟକ ରହିଛି। ପ୍ରକୃତରେ ଆଶ୍ରମ ରହିବା କଥା ନୁହେଁ, କିନ୍ତୁ ବାଧ୍ୟ ହୋଇକି ଆଶ୍ରମ କରିବାକୁ ପଡ଼ୁଛି। ଯେହେତୁ ବହୁତ ଜଣ ଅଛନ୍ତି ନିଜ ସଂସ୍କାର ସଭ୍ୟତା ଭୁଲିଯାଆନ୍ତି, ବାପା ମାଆଙ୍କୁ ଅବହେଳା କରନ୍ତି, ନିର୍ଯାତନା ଦିଅନ୍ତି, ଘରୁ ବାହାର କରିଦିଅନ୍ତି। ସେଇମାନଙ୍କର ସେବା କାର୍ଯ୍ୟ ପାଇଁ ବୋଲି ସେମାନଙ୍କୁ ଆଶ୍ରୟ ଦେବା ପାଇଁ ଉତ୍ସବ ଆଶ୍ରମ ଗଢ଼ି ଉଠିଛି। ବାପା ମାଆଙ୍କ ପାଇଁ ଉତ୍ସର୍ଗୀକୃତ ଏଇଟା ପୁରା ମାତୃ ଦିବସ, ମାଆଙ୍କ ପାଇଁ ଉତ୍ସର୍ଗୀକୃତ। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମଟା କରାଯାଉଛି। ଲୋକମାନେ ନିଜର ମାଆଙ୍କୁ ଯେଉଁ ପ୍ରକାର କରୁଛନ୍ତି ସେମିତି ନ କରିବା ପାଇଁ ଗୋଟେ ସୁସ୍ଥ ସମ୍ବାଦ ଦେବା ପାଇଁ ଆଜିର ଏଇ ସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯିବ ଦେବଦୂତ ସେବା ସମ୍ମାନରେ ଆଉ ସେବାଶ୍ରମରେ ମାଆମାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
ସମାଜରେ ବୃଦ୍ଧାଶ୍ରମ ନ
ଆମେ ସମ୍ବାଦ ବାର୍ତ୍ତା ଦେବାକୁ ଯାଉଛୁ, ପିତାମାତା ଯେମିତି ପିଲାଙ୍କୁ ଲାଳନ ପାଳନ କରୁଛନ୍ତି, ପିଲାର ନୈତିକ କର୍ତ୍ତବ୍ୟ ରହିଛି ସେମାନେ ବାପା ମାଆଙ୍କୁ ତାଙ୍କର ପରିଣତ ବୟସରେ ସେବା ଯତ୍ନ ଭଲ ପାଇବା ଦିଅନ୍ତୁ। ସେମାନଙ୍କୁ ଖାଦ୍ୟ ଯେତିକି ଦରକାର ନାହିଁ ତାଠୁ ଅଧିକ ଆବଶ୍ୟକ ହେଉଛି ପିଲାମାନଙ୍କର ସ୍ନେହ, ସେବା ଆଉ ଯତ୍ନ। 17 ଜଣ ଅଛନ୍ତି ଆଉ ସବୁଗୁଡ଼ାକ ସମସ୍ତେ ଅବହେଳିତ, ମାନେ କେମିତି ପାରାଲିସିସ୍ ବାଲା ଅଛନ୍ତି 4 ଜଣ, ମେଣ୍ଟାଲି ଚ୍ୟାଲେଞ୍ଜ ବାଲା ଅଛନ୍ତି 3 ଜଣ, ଅଟିଷ୍ଟିକ୍ ବାଲା ଅଛନ୍ତି 4 ଜଣ, ଦିବ୍ୟାଙ୍ଗ ଅଛନ୍ତି 2 ଜଣ। ଓନ୍ ପକେଟରୁ, ନିଜ ପକେଟରୁ ଖର୍ଚ୍ଚ ବାହାର କରିକି ମୁଁ ଓ ଚିନ୍ମୟ ମିଶିକି ଆମେ ଆଶ୍ରମଟାକୁ କରୁଛୁ, ଚଲାଉଛୁ। 21 ଡିସେମ୍ବର ମାସ ପାଖରୁ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଚାଲିଛି 2021 ଆରମ୍ଭରୁ। ସବୁଦିନ ମାତୃ ଦିବସ ହେବା ଉଚିତ। ଦୁଃଖର ବିଷୟ, ବହୁତ ବହୁତ ସଂସ୍କାର, ସଭ୍ୟତା ଆଉ ବହୁ ମର୍ଯ୍ୟାଦାପୂର୍ଣ୍ଣ ଆମ ସଂସ୍କୃତି ମଧ୍ୟରେ ଆଜିର ଏ ସମାଜ ବାପା ମାଆଙ୍କୁ ଅବହେଳିତ କରୁଛନ୍ତି। ଯେଉଁମାନେ ପୂଜନୀୟ ନମନୀୟ ସେମାନଙ୍କୁ ଘରୁ ତଡ଼ି ଦେଉଛନ୍ତି। ତାଙ୍କର ଆଦର ଯତ୍ନ ବଦଳରେ ତାଙ୍କୁ ତିରସ୍କାର ମିଳୁଛି। ସେଥିପାଇଁ ତ ଆଜି ଏ ବୃଦ୍ଧାଶ୍ରମ ଗଢ଼ି ଉଠିଛି। ବୃଦ୍ଧାଶ୍ରମ ସମାଜ ପାଇଁ ଶୁଭଙ୍କର ଲକ୍ଷଣ ନୁହେଁ କେବେ ବି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା, ସବୁ ପୁଅ ଝିଅ ଅଶ୍ୱିନୀ କୁମାରଙ୍କ ଭଳିଆ ହୁଅନ୍ତୁ। ଗୋଟିଏ ବାପା ବା ଗୋଟିଏ ମା ତାଙ୍କର 4ଟି 5ଟି ସନ୍ତାନକୁ ମଣିଷ କରେ, କିନ୍ତୁ 4 5ଟି ସନ୍ତାନ ଥାଇ ମଧ୍ୟ ଗୋଟିଏ ବାପା କିମ୍ବା ମାଙ୍କୁ ପୋଷି ପାରନ୍ତି ନାହିଁ। ଏଇଟା ହିଁ ଦୁଃଖର ବିଷୟ, ଏଇଟା ହିଁ କ୍ଷୋଭର ବିଷୟ। ଆଜି ୟୁନିଭର୍ସାଲ ଫ୍ରେଣ୍ଡ ଫାଉଣ୍ଡେସନ ବା ଉତ୍ସବ ଆଶ୍ରମ ଆପଣମାନଙ୍କୁ ଡାକିଛି ଏଇଥିପାଇଁ ଯେ ଏଇ ଗୋଟିଏ ସମ୍ବାଦ ଦେବା ପାଇଁ। ବାପା ମା ଆମର ଚଳନ୍ତି ଠାକୁର, ତାଙ୍କରି ସେବା, ତାଙ୍କରି ପୂଜା, ତାଙ୍କରି ଯତ୍ନ ବିନା ଆମେ କିଛି ନାହୁଁ। ଆପଣ ଯେତେ ସେବା କରନ୍ତୁ, ଏଠି ବହୁତ ପ୍ରକାର ସମାଜସେବୀ ଅଛନ୍ତି, କିଏ ଖାଦ୍ୟ ବିତରଣ କରୁଛନ୍ତି, କିଏ ରକ୍ତଦାନ କରୁଛନ୍ତି, କିଏ ସମାଜର ପରିବେଶକୁ ସଫା କରୁଛନ୍ତି, ସୁତୁରା କରୁଛନ୍ତି, କିଏ ବହୁତ ପ୍ରକାର ନାନା ପ୍ରକାର ଯେଉଁମାନେ ଖାଦ୍ୟ, ବସ୍ତ୍ର, ପୋଷାକ, ପାନୀୟ, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କର ସେବା କରୁଛନ୍ତି। ସବୁ ବର୍ଗର ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସବୁ ସମାଜସେବୀମାନେ କିଏ କୋଉ ୱେରେ ନିଜକୁ ସମାଜର ଉନ୍ନତିରେ ଲାଗି ନିଜର ପରିଚୟ ସୃଷ୍ଟି କରୁଛନ୍ତି। କିନ୍ତୁ ମୁଁ ତ କହିବି, ପ୍ରଥମେ ନିଜ ବାପା ମାଙ୍କୁ ସେବା କରନ୍ତୁ, ତାପରେ ଆପଣଙ୍କର ସବୁ ସେବା ଫଳଦାୟୀ ହେବ। ଏ ଆଶ୍ରମର ଫାଉଣ୍ଡର ମୁଁ ଆନନ୍ଦ ମହାରଣା। ବାସ୍ ଏତିକି କହିବି, ମା ବାପାଙ୍କର ସେବା କ'ଣ ଆପଣ ଆସନ୍ତୁ, ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ, ଜାଣିବେ ଆଶ୍ରମ କାହିଁକି ଆବଶ୍ୟକ ରହିଛି। ପ୍ରକୃତରେ ଆଶ୍ରମ ରହିବା କଥା ନୁହେଁ, କିନ୍ତୁ ବାଧ୍ୟ ହୋଇକି ଆଶ୍ରମ କରିବାକୁ ପଡ଼ୁଛି। ଯେହେତୁ ବହୁତ ଜଣ ଅଛନ୍ତି ନିଜ ସଂସ୍କାର ସଭ୍ୟତା ଭୁଲିଯାଆନ୍ତି, ବାପା ମାଆଙ୍କୁ ଅବହେଳା କରନ୍ତି, ନିର୍ଯାତନା ଦିଅନ୍ତି, ଘରୁ ବାହାର କରିଦିଅନ୍ତି। ସେଇମାନଙ୍କର ସେବା କାର୍ଯ୍ୟ ପାଇଁ ବୋଲି ସେମାନଙ୍କୁ ଆଶ୍ରୟ ଦେବା ପାଇଁ ଉତ୍ସବ ଆଶ୍ରମ ଗଢ଼ି ଉଠିଛି। ବାପା ମାଆଙ୍କ ପାଇଁ ଉତ୍ସର୍ଗୀକୃତ ଏଇଟା ପୁରା ମାତୃ ଦିବସ, ମାଆଙ୍କ ପାଇଁ ଉତ୍ସର୍ଗୀକୃତ। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମଟା କରାଯାଉଛି। ଲୋକମାନେ ନିଜର ମାଆଙ୍କୁ ଯେଉଁ ପ୍ରକାର କରୁଛନ୍ତି ସେମିତି ନ କରିବା ପାଇଁ ଗୋଟେ ସୁସ୍ଥ ସମ୍ବାଦ ଦେବା ପାଇଁ ଆଜିର ଏଇ ସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯିବ ଦେବଦୂତ ସେବା ସମ୍ମାନରେ ଆଉ ସେବାଶ୍ରମରେ ମାଆମାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
ସମାଜରେ ବୃଦ୍ଧାଶ୍ରମ ନ
ଆମେ ସମ୍ବାଦ ବାର୍ତ୍ତା ଦେବାକୁ ଯାଉଛୁ, ପିତାମାତା ଯେମିତି ପିଲାଙ୍କୁ ଲାଳନ ପାଳନ କରୁଛନ୍ତି, ପିଲାର ନୈତିକ କର୍ତ୍ତବ୍ୟ ରହିଛି ସେମାନେ ବାପା ମାଆଙ୍କୁ ତାଙ୍କର ପରିଣତ ବୟସରେ ସେବା ଯତ୍ନ ଭଲ ପାଇବା ଦିଅନ୍ତୁ। ସେମାନଙ୍କୁ ଖାଦ୍ୟ ଯେତିକି ଦରକାର ନାହିଁ ତାଠୁ ଅଧିକ ଆବଶ୍ୟକ ହେଉଛି ପିଲାମାନଙ୍କର ସ୍ନେହ, ସେବା ଆଉ ଯତ୍ନ। 17 ଜଣ ଅଛନ୍ତି। ଆଉ ସବୁଗୁଡ଼ାକ ସମସ୍ତେ ଅବହେଳିତ, ମାନେ କେମିତି ପାରାଲିସିସ୍ ବାଲା ଅଛନ୍ତି 4 ଜଣ, ମେଣ୍ଟାଲି ଚ୍ୟାଲେଞ୍ଜ ବାଲା ଅଛନ୍ତି 3 ଜଣ, ଅଟିଷ୍ଟିକ୍ ବାଲା ଅଛନ୍ତି 4 ଜଣ, ଦିବ୍ୟାଙ୍ଗ ଅଛନ୍ତି 2 ଜଣ।
ଯେହେତୁ ମା ବି ବୃଦ୍ଧାଶ୍ରମ ସ୍ତ୍ରୀ କହିଲା, ଦୁଇ ଘର ମୁଁ ରହିବି। ଅପସନ୍ ଦୁଇଟା, ଯଦି ଆପଣ ମା ରହିବେ ଏ ଘରେ ମୁଁ ରହିବିନି, ଯଦି ମା ରହିବ ଏ ଘରେ ରହିବିନି।
ଓନ୍ ପକେଟରୁ, ନିଜ ପକେଟରୁ ଖର୍ଚ୍ଚ ବାହାର କରିକି ମୁଁ ଆଉ ଚିନ୍ମୟ ମିଶିକି ଆମେ ଆଶ୍ରମଟାକୁ କରୁଛୁ, ଚଲାଉଛୁ ମଧ୍ୟ।
ବୃଦ୍ଧାଶ୍ରମ ଛାଡ଼ିକି ଆସିଲି, ସବୁ ସ୍ତ୍ରୀ ନିଜ ସ୍ତ୍ରୀ ଆଶ୍ରମ ମା ଆଜ୍ଞା କହିଲା, ମୋର ସବୁ ଏକ ପ୍ରାଣୀର କେମିତି ମୁଁ ଘରୁ ବାହାର କାଢ଼ିବି, ନହେଲେ।
21 ଡିସେମ୍ବର ମାସ ପାଖରୁ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଚାଲିଛି 2021 ଆରମ୍ଭରୁ।